ପିଲା ଚୋରି ଏବଂ ବିକ୍ରି ଅଭିଯୋଗରେ ତିନି ଗିରଫ। ମହିଳାଙ୍କ ହାତରୁ ନବଜାତ ଶିଶୁକୁ ଛଡ଼ାଇ ନେଇ ବିକ୍ରି କରିଦେଇଥିବା ଅଭିଯୋଗ। ଗତ 22 ତାରିଖରେ ମୟୂରଭଞ୍ଜ ଝାରପୋଖରିଆ ଥାନା ଦାନଦର ଗାଁର ପ୍ରଦୀପ ଦିଗାରଙ୍କ ପତ୍ନୀ ମାଳତୀଙ୍କ ଏକ ମାସର ଶିଶୁପୁତ୍ରଙ୍କୁ ସାରସକଣା ବଜାର ଅଞ୍ଚଳରୁ ତପନ ଦଣ୍ଡପାଟ ନାମକ ବ୍ୟକ୍ତି ଛଡ଼ାଇ ନେଇଥିଲେ। ଶିଶୁପୁତ୍ରକୁ ସେ ପ୍ରହ୍ଲାଦ ପ୍ରତିହାରୀ ଏବଂ ଲିଜା ପ୍ରତିହାରୀଙ୍କୁ 1500 ଟଙ୍କାରେ ବିକ୍ରି କରିଦେଇଥିଲେ। ଏଠି ଝାରପୋଖରିଆ ଥାନାରେ ଅଭିଯୋଗ ପରେ ତପନ ସହିତ ଶିଶୁପୁତ୍ରକୁ କିଣିଥିବା ଦମ୍ପତିକୁ ପୋଲିସ ଗିରଫ କରିଛି। ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିବା ଏ ଘଟଣା ବାବଦରେ। ସତ୍ୟଜିତ, ପୁରା ଘଟଣାକ୍ରମ କିଭଳି ରହିଥିଲା? ତିନି ଅଭିଯୁକ୍ତଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ଏମାନେ କେମିତି ଶିଶୁପୁତ୍ରକୁ ଚୋରି କରିଥିଲେ? ପରବର୍ତ୍ତୀ ସମୟରେ ଯେଉଁ ଦମ୍ପତିକୁ ବିକ୍ରି କରିଥିଲେ 1500 ଟଙ୍କାରେ, ସେମାନେ ମଧ୍ୟ ଗିରଫ ହୋଇଛନ୍ତି। ପୁରା ଘଟଣାକ୍ରମ କିଭଳି ରହିଥିଲା ସତ୍ୟଜିତ?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟ ରଞ୍ଜନ, ଏକ ଅଭାବନୀୟ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଦେଖନ୍ତୁ, ମା କୋଳରୁ ଗୋଟେ ଦେଢ ମାସର ଶିଶୁକୁ ଛଡାଇ ନେଇ ବିକ୍ରି କରିବା ଏକ ସାଂଘାତିକ ଅଭିଯୋଗ ଆମେ କହିପାରିବା ଏକ ପ୍ରକାର। ଦେଖନ୍ତୁ, ଗତକାଲି ଗତ 22 ତାରିଖ ଦିନ ଯୋଉ ଘଟଣା ଘଟିଥିଲା, ମାଙ୍କ କୋଳରୁ ଦେଢ ମାସର ଶିଶୁକୁ ଛଡାଇ ନେଇ ଅଭିଯୁକ୍ତ ଜଣକ ଯିଏ ଅଛନ୍ତି କି ତପନ ଦଣ୍ଡପାଟ, ସେ ତା କୋଳରୁ ଛଡାଇ ନେଇ ଏକ କାର ଯୋଗେ ତାକୁ ନେଇ ପଳାଇଥିଲେ ଏବଂ ରାଇରାମପୁର ଅଞ୍ଚଳରେ ରହୁଥିବା ଦମ୍ପତିକୁ ସିଏ ତାକୁ ହସ୍ତାନ୍ତର କରିଥିଲେ ଏବଂ 1500 ଟଙ୍କାରେ ବିକ୍ରି କରିଥିବା ଯାହା ଅଭିଯୋଗ ରହିଛି। ତେବେ ଆମେ କହିପାରିବା, ଗତକାଲି ପୋଲିସ ଠାରେ ଅଭିଯୋଗ ପାଇବା ପରେ ପୋଲିସ ରାଇରାମପୁର ଅଞ୍ଚଳରେ ଚଢଉ କରି ଦମ୍ପତିଙ୍କ ଠାରୁ ଶିଶୁପୁତ୍ରକୁ ଉଦ୍ଧାର କରିଥିଲା ଏବଂ ତାକୁ ଚିକିତ୍ସା ପାଇଁ ବାରିପଦା ପିଆରଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ଯୋଉ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ତପନ ଦଣ୍ଡପାଟ ଏବଂ ଅନ୍ୟ ଦୁଇ ଜଣ ଯେଉଁମାନେ କିଣିଥିଲେ ଛୁଆଟିକୁ, ଦମ୍ପତିକୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ତିନି ଜଣଙ୍କୁ ଆଜି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ନିଶ୍ଚିତ ଭାବେ ଏଇ ଘଟଣା ଏକ ଅଭାବନୀୟ ଘଟଣା କହିବା ଆମେ, ଯେଭଳି କି ମୟୂରଭଞ୍ଜ ଜିଲ୍ଲାରେ ଏକ ଚହଳ ସୃଷ୍ଟି କରିଛି ଯେ ଏଭଳି ଘଟଣା, ଯାହା ସାଂଘାତିକ ଘଟଣା ଘଟିଛି, ତାହା ନିଶ୍ଚିତ ଭାବେ ସମଗ୍ର ଜିଲ୍ଲାରେ ଏକ ପ୍ରକାର ଚହଳ ସୃଷ୍ଟି କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ ପ୍ରିୟ ରଞ୍ଜନ।
ସତ୍ୟଜିତ, ଯିଏ ଅଭିଯୁକ୍ତ ରହୁଛନ୍ତି ତପନ ଦଣ୍ଡପାଟ, ଯିଏ ଶିଶୁପୁତ୍ରକୁ ଛଡ଼ାଇ ନେଇଥିଲେ, ପରବର୍ତ୍ତୀ ସମୟରେ ଦମ୍ପତିକୁ ବିକ୍ରି କରିଥିଲେ, ତପନ ଦଣ୍ଡପାଟ ୟାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ରହୁଛି? ଇଏ ଆଗରୁ ଏଇଭଳି କାର୍ଯ୍ୟରେ ଲିପ୍ତ ରହିଥିଲେ?
ଦେଖନ୍ତୁ, ତପନ ଦଣ୍ଡପାଟ ଯାହାକୁ କୁହାଯାଉଛି ମୁଖ୍ୟ ଅଭିଯୁକ୍ତ, ସିଏ ଜଣେ ତଥାକଥିତ ସାମ୍ବାଦିକ ମଧ୍ୟ। କୌଣସି ଏକ ୱେବ ଚ୍ୟାନେଲରେ ସେ ସାମ୍ବାଦିକ କାର୍ଯ୍ୟ କରନ୍ତି ଏବଂ ବିଭିନ୍ନ ସମୟରେ ତାଙ୍କ ନାଁରେ ଅଭିଯୋଗ ରହି ଆସିଛି ସାରସକଣା ଅଞ୍ଚଳରେ, ଝାରପୋଖରିଆ ଅଞ୍ଚଳରେ। ଯେଭଳି ଭାବେ କି ସିଏ ଗତକାଲି ଯେଭଳି ଅଭାବନୀୟ ଘଟଣା ଘଟାଇଲେ, ନିଶ୍ଚିତ ଭାବେ ତାହା ଏକ ଦୁର୍ଭାଗ୍ୟଜନକ କହିପାରିବା ଆମେ। କାହିଁକିନା ଯେହେତୁ ମା କୋଳରୁ ଜଣେ ଶିଶୁକୁ ଛଡାଇ ନେଇକିନା ଅନ୍ୟତ୍ର ବିକ୍ରି କରିବା ଏକ ଅତି ଜଘନ୍ୟ କାଣ୍ଡ ବୋଲି ଆମେ କହିପାରିବା, ଏକ ମାନେ ଅତି ଅଭାବନୀୟ କାଣ୍ଡ ବୋଲି ଆମେ କହିପାରିବା ପ୍ରିୟ ରଞ୍ଜନ। ତେଣୁ ନିଶ୍ଚିତ ଭାବେ ଏଭଳି ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଲୋକମାନେ ମଧ୍ୟ ଦାବି କରିଛନ୍ତି।
କେଉଁ ଦିନର ଘଟଣା, କେତେବେଳେ ଘଟିଥିଲା, କେମିତି ସୁଯୋଗକୁ ଅପେକ୍ଷା କରିଥିଲା ତପନ ଦଣ୍ଡପାତ, ପରବର୍ତ୍ତୀ ସମୟରେ ଏଇ ତାର ଯେଉଁ ରହିଥିଲା ଉଦ୍ଦେଶ୍ୟ ରହିଥିଲା ଶିଶୁପୁତ୍ରକୁ ଛଡ଼ାଇ ନେବା, ଏ ଉଦ୍ଦେଶ୍ୟରେ ସଫଳ ହୋଇଥିଲା? ପୁରା ଘଟଣାକ୍ରମ କିଭଳି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଥାନାରେ ଯେତେବେଳେ ମହିଳା ଜଣକ ଅଭିଯୋଗ କଲେ ଏ ବାବଦରେ, ପୋଲିସର ତଦନ୍ତ ପ୍ରକ୍ରିୟା କିଭଳି ରହିଥିଲା?
ଦେଖନ୍ତୁ ପ୍ରିୟ ରଞ୍ଜନ, ଆମେ କହିପାରିବା ଯେ ପ୍ରଦୀପ ଦିଗାରଙ୍କ ପତ୍ନୀ ଯେ ମାଳତୀ ଦିଗାର ଅଛନ୍ତି, ସିଏ ତାଙ୍କୁ ସ୍ୱାମୀ ଛାଡି ଦେଇଥିବା ଯାହା ଶୁଣିବାକୁ ମିଳିଛି। ତେବେ ସିଏ ପର ଘରେ ମାଗି ଯେପରି ଭାବେ ଚଳନ୍ତି ଏବଂ ତାଙ୍କ କୋଳରେ ଏଭଳି ଏକ ଶିଶୁପୁତ୍ରକୁ ଦେଖି କୌଣସି ମନ୍ଦ ଉଦ୍ଦେଶ୍ୟରେ ନିଶ୍ଚିତ ଭାବେ ଗତକାଲି ଦିନ ପ୍ରାୟ 11ଟା ସମୟରେ ତା କୋଳରୁ ଶିଶୁକୁ ଛଡାଇ ନେଇ ଏକ କାରରେ ନେଇ ପଳାଇ ଯାଇଥିବାର ଅଭିଯୋଗ, ଯାହାର ଲିଖିତ ଅଭିଯୋଗ କରିଛନ୍ତି ମୃତକ ଶିଶୁପୁତ୍ରର ମା। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ତାଙ୍କର ମାଙ୍କ କହିବା ଅନୁଯାୟୀ ଗତକାଲି ଦିନ 11ଟା ସମୟରେ ତାଙ୍କ କୋଳରୁ ଶିଶୁପୁତ୍ରକୁ ଛଡାଇ ନେଇ ଏକ କାରରେ ନେଇ ପଳାଇଥିଲେ ଏବଂ ତାଙ୍କ ପଛରେ ମହିଳା ଜଣକ ମଧ୍ୟ ଦୌଡୁଥିବାର ମଧ୍ୟ ସ୍ଥାନୀୟ ଲୋକ ଯାହା ସୂଚନା ଦେଇଛନ୍ତି। ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ତାଙ୍କୁ ନେଇ ସ୍ଥାନୀୟ ଲୋକ ଥାନାରେ ହାଜର କରିଥିଲେ ଏବଂ ଯୋଉ ଅଭିଯୁକ୍ତ ଅଛି ତପନ ଦଣ୍ଡପାଟ, ତାଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମାରିଥିଲେ ଲୋକମାନେ ଏବଂ ପୋଲିସ ତାକୁ ଉଦ୍ଧାର କରିଥିଲା ଏବଂ ପୋଲିସ ତାକୁ ଗିରଫ ମଧ୍ୟ କରିଛି। ଏବଂ ତାଙ୍କରି ସୂଚନା ମୁତାବକ ପୋଲିସ ରାଇରାମପୁର ଅଞ୍ଚଳରେ ଚଢଉ କରି ଦମ୍ପତିଙ୍କ ଠାରୁ, ଯୋଉ ଦମ୍ପତି ରହିଛନ୍ତି ରାଇରାମପୁର ଅଞ୍ଚଳର ଲିଜା ପ୍ରତିହାରୀ ଓ ପ୍ରହ୍ଲାଦ ପ୍ରତିହାରୀ, ତାଙ୍କ ନିକଟରୁ ଶିଶୁପୁତ୍ରକୁ ମଧ୍ୟ ଉଦ୍ଧାର କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଗିରଫ କରିଛନ୍ତି।
ବିଲକୁଲ, ମୁଖ୍ୟ ଅଭିଯୁକ୍ତ ତପନ ଦଣ୍ଡପାତ ଇଏ ବର୍ତ୍ତମାନ ପୋଲିସ କବ୍ଜା ରହିଛି ଏବଂ ଯେଉଁ ଦମ୍ପତି ଶିଶୁପୁତ୍ରଟିକୁ କିଣିଥିଲେ 1500 ଟଙ୍କାରେ, ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତିନି ଅଭିଯୁକ୍ତଙ୍କୁ ବର୍ତ୍ତମାନ ସମୟରେ କୋର୍ଟ ଚାଲାଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସୋମ, ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।